ଦୁର୍ନୀତିର ଗନ୍ତାଘର ପାଲଟିଛି ଭଦ୍ରକ ବ୍ଲକ ଅନ୍ତର୍ଗତ ଅର୍ଣ୍ଣପାଳ ପଞ୍ଚାୟତ। ରାଜ୍ୟ ସାରା ସରକାର ବିକାଶର ଡିଣ୍ଡିମ ପିଟୁଥିଲେ ମଧ୍ୟ ଲୋକଙ୍କୁ ଭୁଆଁ ବୁଲାଇ ଖୋଲାଖୋଲି ଚାଲିଛି ଦୁର୍ନୀତି। ତେବେ ମିଳିଥିବା ସୂଚନା ଅନୁସାରେ ପୂର୍ବ ସରକାର ସମୟରେ ଶୁଶୁଆ ଗ୍ରାମର ଶାସନପତ୍ରୀ ସାହିର ଅଙ୍ଗନବାଡ଼ି ସ୍କୁଲ ସମ୍ପୂର୍ଣ୍ଣ ହୋଇଥିଲା। କିନ୍ତୁ ସରକାର ପରିବର୍ତ୍ତନ ପରେ ଚଳିତ ସରକାରରେ ଦାୟିତ୍ୱରେ ଥିବା ଅଫିସର ଏଥିରେ ଘୋଟାଲା କରି ଆସିଥିବା 1.5 ଲକ୍ଷ ଟଙ୍କାକୁ ଚଳୁ କରିଦେଇଛନ୍ତି ଏବଂ ପାଣି ମୋଟର କଳାପଟାରେ ଦୁର୍ନୀତି କରିଛନ୍ତି। ଏହି ଶୁଣି ନିଅନ୍ତୁ ଏନେଇ କ'ଣ କହୁଛନ୍ତି ଗ୍ରାମବାସୀ।
ମୁଁ ଏଇଠି ଗୋଟେ କଥା କହିବାକୁ ଚାହୁଁଛି, ଯେଉଁମାନେ କାମ କରୁଛନ୍ତି, ପ୍ରଥମ କଥା ଯେଉଁମାନେ କାମ କରୁଛନ୍ତି ମୁଁ ସେମାନଙ୍କୁ ଜାଣିନି, ସେକ୍ରେଟାରୀ ଅଛି କିନ୍ତୁ ଜାଣିନି, କିନ୍ତୁ କାମ ହେବ ତାର ଯେଉଁ ଆମର କମିଟି ଅଛି, ତାର କମିଟି ମେମ୍ବର ପାଇଁ 25 ଜଣ ଅଛନ୍ତି, ଟାସ୍କ ଫୋର୍ସ ପାଇଁ 25 ଜଣ ଅଛନ୍ତି, ପ୍ଲସ୍ ରେସ୍କ୍ୟୁ ପାଇଁ 25 ଜଣ ଅଛନ୍ତି, 75 ଜଣ ମେମ୍ବର ଅଛନ୍ତି। ତା ଭିତରେ ଆମର କୌଣସି ରେଜୁଲେସନ୍ ବୈଠକ ହେଇନାହିଁ, କିନ୍ତୁ କାମ ତା ବାଟରେ ହେଇଛି। କିନ୍ତୁ ଯେତେବେଳେ କାମ ପୂର୍ବରୁ ଆମର ଯିଏ ଅଛନ୍ତି ପ୍ରେସିଡେଣ୍ଟ ଅଛନ୍ତି, ଆମର ସରପଞ୍ଚଙ୍କ ପ୍ରତିନିଧି ସୁଧାକର ଦାଦା ମହୋଦୟ, ସେ ମୋ ପାଖକୁ ନେଇକି ଯାଇଥିଲେ ଫାଇଲ୍, କହିଲେ କାଳିଆବାବୁ ଏଇ ବିଲ୍ସ ବିଷୟରେ ଆମେ କାମ ଗୋଟେ ସରକାରଙ୍କୁ ଲେଖିକି ଦେବା। ମୁଁ କହିଲି ଭଲ କଥା, ଏ ଡେଭଲପମେଣ୍ଟ ପାଇଁ ଆପଣ ଲେଖିକି ଦିଅନ୍ତୁ। ମୁଁ ବି ସାଇନ୍ ମାରିଥିଲି। ସାଇନ୍ ମାରିଲା ପରେ ପ୍ରୋଜେକ୍ଟ ଆସିଲା, କିନ୍ତୁ ପ୍ରୋଜେକ୍ଟ ଆସିଲା ପରେ କୌଣସି ବୈଠକ ନାହିଁ। କାମ କେମିତି ହେବ, କାମ କେଉଁମାନେ କରୁଛନ୍ତି, କି କାମ କ'ଣ କ'ଣ କାମ ମାଗୁଛି, ନା ସ୍ଥାନୀୟ ବାସିନ୍ଦାଙ୍କ ସହିତ ଆଲୋଚନା ଅଛି, ନା ମୁଁ ସେକ୍ରେଟାରୀ ହିସାବରେ ମୋ ସହିତ ଆଲୋଚନା ଅଛି, କିଛି ନା। କିନ୍ତୁ ଉପରେ ଯେଉଁଦିନ ଗ୍ରେଡ଼ିଂ ହେଲା ସେଦିନ ମୋତେ ଦାଦା ଫୋନ୍ କଲେ, ସୁଧା ଦାଦା, କି କହିଲେ କାଳିଆ ଆଉ ଗ୍ରେଡ଼ିଂ ହେଉଛି ଟିକେ ଆସିବ। କିନ୍ତୁ ମୁଁ ଆସିକି ତଦାରଖ କରିକି ଯାଇଛି, ଉପରେ ଯେଉଁ ଗ୍ରେଡ଼ିଂ କାମଟା ହେଇଛି ଠିକ୍ ଗ୍ରେଡ଼ିଂ ହିସାବରେ କାମ ହେଇଛି। କିନ୍ତୁ ମୁଁ ଏଠି ଗୋଟିଏ ଅଭିଯୋଗ କରିବା ପାଇଁ ଚାହୁଁଛି, ଏଠି ଯଦି ଆମେ ସ୍ଥାନୀୟ ବାସିନ୍ଦା କିମ୍ବା ସମସ୍ତଙ୍କର ବୁଦ୍ଧିଜୀବୀଙ୍କ ମତ ନେଇକି କାମଟା କ'ଣ ହେବ ବୋଲି ଯଦି ଆଲୋଚନା ହେଇଥାନ୍ତା, ତାହେଲେ ନିଶ୍ଚିତ ଗୋଟେ ଭଲ ଭାବେ ଯେଉଁ ସରକାରଙ୍କ ମୁଁ କର୍ଣ୍ଣପାତ ହେଇଛି ଶୁଣିଛି 6.5 ଲକ୍ଷ ଟଙ୍କାର କାମ ଆସିଛି, କିନ୍ତୁ ଯେହେତୁ ଫଳକ ନାହିଁ କାମ ହେଉଛି, ମୁଁ ଜାଣିପାରୁନି ଯେ ଏଠି କ'ଣ କାମଟା ହେଉଛି, କ'ଣ ଆଉ ଆଗକୁ ହେବ। ତେଣୁ ଆପଣମାନେ ଯଦି ଆସିଛନ୍ତି, ମୁଁ ସେଇ ବିଷୟରେ ପଚାରୁଛନ୍ତି, ମୁଁ କହୁଛି ଏଠି କାମ, ଏଠି ଦୁଇଟି ପଞ୍ଚାୟତର ଗୋଟିଏ ହାଇସ୍କୁଲ ବର୍ତ୍ତମାନ ଅଛି, ଅନ୍ନପାଳ ଆଉ ଲୁଣିଆ ଦୁଇଟି ପଞ୍ଚାୟତ, ଏଠି ଗୋଟିଏ ହାଇସ୍କୁଲ, ଯିଏକି ଯେଉଁ ରାତି ପାଇଲେ ରାତି 9ଟା 10ଟା ପର୍ଯ୍ୟନ୍ତ ସ୍କୁଲ ଛାତ୍ରଛାତ୍ରୀ ଏଇ ବାଟେ ସାଇକେଲ ନେଇକି ବା ଚାଲିକି ଯିବା ଆସିବା କରୁଛନ୍ତି, କାରଣ ସ୍କୁଲ ଟ୍ୟୁସନ୍ ପାଇଁ ଏଇଟା ମୁଖ୍ୟ ଜିନିଷ ରହିଛି। ତେଣୁକରି ଏଠି ଆମେ ପ୍ରତ୍ୟେକ ମୁହୂର୍ତ୍ତରେ ମାସର 15 ଦିନ ଖବର ପାଉଛୁ ଏଠି ଅନୈତିକ କାର୍ଯ୍ୟ ଚାଲିଛି, ଡ୍ରଗ୍ସ ହେଉ, ମଦ ହେଉ, ଗଞ୍ଜେଇ ହେଉ, ଏଠି ବସିକି ଆଡ୍ଡା ଚଳେଇଛନ୍ତି, ଯାହାଫଳରେ ସ୍କୁଲ ଛାତ୍ରଛାତ୍ରୀ ଗଲାବେଳେ ତାଙ୍କୁ କମେଣ୍ଟ ମରାଯାଉଛି, କାହାକୁ ଟଣା ଉଟରା କରାଯାଉଛି। ଏମିତି ବି ଆମ ପାଖକୁ ସମସ୍ୟା ଆସିଛି, ଗାଁ ଲୋକ ହିସାବରେ ଆମେ ତାକୁ ସମାଧାନ ବି କରିଛୁ।
ବନ୍ୟାସ୍ଥଳୀ ପାଇଁ ଯେଉଁ ହେଉଛି କାମ ହେଉଛି, ଆମକୁ କିଛି ଜଣେଇ ନାହାନ୍ତି, ଗ୍ରାମବାସୀକି ମିଟିଂ ଡକା ହେଇନି କି କୌଣସି କିଛି ହେଇନି। କାମ ଯେଉଁ କାମ ହେବା କଥା ସେ କାମ ବି ହେଉନାହିଁ, ଅଲଗା କାମ ହେଉଛି। ତାପରେ ଏଠି ହେଲା ଦରକାର ବନ୍ୟାସ୍ଥଳୀ ଗୋଟେ ଲାଇଟ୍ ଦରକାର, ଗେଟ୍ ଦରକାର। ଗେଟ୍ ବିନା ଲାଇଟ୍ ବିନା ଲୋକ ଏଠି ଗଞ୍ଜେଇ, ମଦ, ଡ୍ରଗ୍ସ ଫ୍ରଗ୍ସ ସବୁ କରୁଛନ୍ତି। ତାପରେ ଛୁଆ ଯାଉଛନ୍ତି ଟ୍ୟୁସନ୍, ସ୍କୁଲ ଯାଉଛନ୍ତି, ଏଠି ସନ୍ଧ୍ୟାରେ ଆଇଲା ବେଳେ ଅସୁବିଧା ପ୍ରୋବ୍ଲେମ୍ ବି ହେଉଛି। ଏକେସରେ ବି କୁହା ହେଇଥିଲା, ତାପରେ ବି ଏ କାମ କମ୍ପ୍ଲିଟ୍ ଏତେ ପର୍ଯ୍ୟନ୍ତ ହୋଇପାରୁନି।
ଅଭିଯୋଗ ଆମର ଏଇ ଆମ ଗାଁରେ ଏଇ ଯେଉଁ ଅଙ୍ଗନବାଡ଼ି ଅଛି, ଆମ ଏଇ 5 ନମ୍ବର, 4 ନମ୍ବର ୱାର୍ଡ଼, 5 ନମ୍ବର ୱାର୍ଡ଼ର ଏଇ ଅଙ୍ଗନବାଡ଼ିଟା, ସେ ଅଙ୍ଗନବାଡ଼ି 6 ନମ୍ବର ୱାର୍ଡ଼ର ଆମର ଏଇ ଅଙ୍ଗନବାଡ଼ିର ୟା ପୂର୍ବରୁ ଆମର ଜଣେ କଣ୍ଟ୍ରାକ୍ଟରଙ୍କର 1.5 ଲକ୍ଷ ଟଙ୍କାର କାମ ହେଇଥିଲା। ସେ ବର୍ଷେ ତଳେ କାମ ହେଇ, ବର୍ଷେ ନୁହେଁ ହେବ 6 ମାସ କି 8 ମାସ ତଳେ କାମ ହେଇଥିଲା। ସବୁ ରଙ୍ଗ ଫଙ୍ଗ କରି ଆପଣ ନିଜେ ଦେଖନ୍ତୁ, ଯେଉଁ ଚିତ୍ର ଫିତ୍ର ହେଇଛି ଛୁଆମାନଙ୍କର ଦେଖିବା ପାଇଁ, ଇଏ ମାପ ଯେଉଁ ମାପ ଛୁଆଙ୍କର ଯେଉଁ ଓଜନ ହେଉଛି, ସେ ଇଏ ସବୁ ରକମ ଜିନିଷ ସିଏ କରିଥିଲେ। ବିଶେଷ କିଛି କଣ୍ଟ୍ରାକ୍ଟର ମାନେ ତ ନିଶ୍ଚିତ ଲାଭ ରଖିକି କିଛି କାମ କରିବେ, କିନ୍ତୁ ସିଏ ବିଶେଷ କିଛି ଲାଭ ନ ରଖି ବହୁତ କାମ ଏଠି କରିଛନ୍ତି। ଇଲେକ୍ଟ୍ରିଫିକେସନ୍ କତରୁ ଆରମ୍ଭ କରି ସବୁ ରକମ କାମ ସିଏ ଇଏ କରିଛନ୍ତି। ଲାଟିନ୍ ବି କରିଛନ୍ତି, ଲାଟିନ୍ କବାଟ ଫବାଟ ସବୁ ଲଗେଇଛନ୍ତି। ତାପରେ ଏବେ ଯେଉଁ 1.5 ଲକ୍ଷ ଟଙ୍କା ସରକାରୀ ସାହାଯ୍ୟ ତରଫରୁ ଆସିଲା, ସେ ଟଙ୍କାର କ'ଣ କାମ ହେଇଛି ଆପଣ ନିଜେ ଦେଖନ୍ତୁ। ଯେ ହେଉଛି ଉପରେ ଗୋଟେ ପାଣି ଟାଙ୍କି ବସିଛି, ପାଣି ଟାଙ୍କିର ଚାରିପିଟି ବାଉଣ୍ଡ୍ରି ହେଇଛି, ଗୋଟେ ଟିଅଲ ଏଠି ହେଇଛି। ଟିଅଲ ଆଗରୁ ଖୋଳା ହେଇଥିଲା, କେବଳ ତା ଦେହରେ ପାଇପ୍ ଲାଇନ୍ କନେକ୍ସନ୍ କରିକି ଗୋଟେ ମୋଟର ଲଗେଇ ଦେଇଛନ୍ତି, ଆଉ ଚାରିପିଟି କଲର୍ କରିଦେଇଛନ୍ତି, ଆଉ ଝରକା କବାଟକୁ ଘଷିକି ଆଉ ଥରେ କଲର୍ କରିଦେଇଛନ୍ତି। ଆଉ ଏଠି ଏଇ ଛୁଆଙ୍କର ହାତ ଧୋଇବା ପାଇଁ 3ଟା ନଳକା ଲଗେଇକି ସେଠି ହେଉଛି ଗୋଟେ କୁଣ୍ଡ କରିଦେଇଛନ୍ତି, ଆଉ ସେଇ କୁଣ୍ଡରେ ଛୁଆ ଇଏ କରିଛନ୍ତି। ସେ କୁଣ୍ଡ ବି ଲଗା ସାରିଲା ପରେ ଗାଁ ଭିତରେ କେତେବେଳେ କ'ଣ ଖରାପ ହେଇଯାଉଛି, କିନ୍ତୁ ବାସ୍ ଏତିକି କାମ ହେଇଛି।
କେବଳ ଏତିକି ନୁହେଁ, ବିଗତ ସରକାର ସମୟରେ ବାତ୍ୟାସ୍ଥଳୀ ମଧ୍ୟ ସମ୍ପୂର୍ଣ୍ଣ ସରିଥିଲା, କିନ୍ତୁ ଲୁଟ୍ କରିବା ପାଇଁ ଚଳିତ ସରକାରରେ ମଧ୍ୟ 6 ଲକ୍ଷ ଟଙ୍କାର କାମ ସମ୍ପୂର୍ଣ୍ଣ ହୋଇଛି, କିନ୍ତୁ ସେଠାରେ କୌଣସି ପ୍ରକାର ଫଳକ ଲାଗିନି, ଯାହାକୁ ନେଇ ତାତିଛନ୍ତି ସ୍ଥାନୀୟ ଲୋକେ। ଭଦ୍ରକରୁ ଅବଦୁଲ ଫିରୋଜ ଖାନଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।